ଗୋଟିଏ କଙ୍କଡା ବିଛାର ଆକାର କେତେ ବଡ଼ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ଯେ କେହି ବି ଅତି ସହଜରେ ଦେଇପାରିବେ। ହେଲେ ଗୋଟିଏ କଙ୍କଡା ବିଛା ଗୋଟିଏ କୁକୁର ଆକାର ସହ ସମାନ ବୋଲି ଯଦି ଆପଣଙ୍କୁ କିଏ କୁହନ୍ତି, ତେବେ ବହୁତ କମ୍ ଲୋକ ଏହାକୁ ବିଶ୍ୱାସ କରିବେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବହୁ ବର୍ଷ ପୂର୍ବେ ସତରେ କୁକୁର ଆକାରର କଙ୍କଡା ବିଛା ଏହି ପୃଥିବୀରେ ବାସ କରୁଥିଲେ। ଚୀନର କାଞ୍ଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓଲୋଜି କିଛି ଦିନ ତଳେ ଏକ ଜୀବାଶ୍ମକୁ ଖୋଜି ପାଇଥିଲେ, ଯାହାକି ଗୋଟିଏ କଙ୍କଡା ବିଛାର ଥିଲା। ହେଲେ ଏହାର ଆକାର ସାଧାରଣ କଙ୍କଡା ବିଛାର 16 ଗୁଣା ଅଧିକ ଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କୁହାଯାଉଛି ଏହି ଜୀବାଶ୍ମ 40 କୋଟି ବର୍ଷ ତଳର ଅଟେ। ସେତେବେଳେ ଗଭୀର ସମୁଦ୍ରରେ ଏହି ବିରଳ ପ୍ରଜାତିର କଙ୍କଡା ବିଛା ବାସ କରୁଥିଲେ। ଆଜିକାଲିର କଙ୍କଡା ବିଛା ପରି ସେହି କୁକୁର ଆକାରର କଙ୍କଡା ବିଛାର ମଧ୍ୟ ଦୁଇଟି ଶୁଣ୍ଢ ଏବଂ ଗୋଟିଏ ଲାଞ୍ଜ ରହିଥିଲା। ସେମାନଙ୍କର ଗୋଟିଏ ଖାସ୍ କଥା ଥିଲା, ସେମାନଙ୍କର ଶୁଣ୍ଢରେ ହିଁ ସେମାନେ ଶିକାର କରୁଥିଲେ। ତା ସହିତ ଲାଞ୍ଜ ମାରି କାହାକୁ ବି ମୃତ୍ୟୁ ମୁଖରେ ପକାଇ ଦେଉଥିଲେ। ତେବେ ମିଳିଥିବା ଏହି ଜୀବାଶ୍ମର ଅଧ୍ୟୟନ ପରେ ଜଣାପଡ଼ିଛି ଯେ ଏହି କଙ୍କଡା ବିଛାର ଚାରୋଟି ପ୍ରଜାତି ରହିଥିଲା। ବୈଜ୍ଞାନିକମାନଙ୍କର ସୂଚନା ମୁତାବକ ଦୀର୍ଘ 44.38 କୋଟି ବର୍ଷରୁ 41.92 କୋଟି ବର୍ଷ ଭିତରେ ଏହି କଙ୍କଡା ବିଛା ପୃଥିବୀ ପୃଷ୍ଠରେ ବାସ କରୁଥିଲେ। ସେମାନେ ଗଭୀର ସମୁଦ୍ରରେ ବାସ କରୁଥିବା ସହିତ ସେଠାରେ ଶିକାର କରି ନିଜର ଜୀବନ କାଟୁଥିଲେ। ତେବେ ସେମାନଙ୍କର ପ୍ରମୁଖ ଶିକାର ମାଛ ଥିଲା ବୋଲି ଜଣାପଡ଼ିଛି। ସେମାନଙ୍କୁ ଖାଇ ସେମାନେ ନିଜର ଜୀବନ ବଞ୍ଚାଉଥିଲେ। ଏକ ପୁରୁଣା ତଥ୍ୟରୁ ଜଣାପଡ଼ିଛି ଯେ ସାର୍କ ପୂର୍ବରୁ ଏହି ପ୍ରଜାତିର କଙ୍କଡା ବିଛାମାନେ ଗଭୀର ସମୁଦ୍ରରେ ରାଜ କରୁଥିଲେ। ତେବେ ଏବେ ଯେଉଁ ଜୀବାଶ୍ମର ସନ୍ଧାନ ମିଳିଛି, ତାହା ୟୁରୋପିଟିରିଡର୍ସ ପ୍ରଜାତିର ବୋଲି କୁହାଯାଇଛି, କାହିଁକି ନା ଏମାନଙ୍କର ଏକାଧିକ ବିଷାକ୍ତ ଲାଙ୍ଗୁଡ଼ ରହିଥିଲା, ଯାହାକି ଏମାନଙ୍କ ଶିକାରକୁ ମାରିଦେଉଥିଲା କିମ୍ବା ଅଚେତ କରିଦେଉଥିଲା। ଟେରୋଟର୍ସ ୟୁହେନସିସି ପ୍ରଥମ ମିକୋପେଟେରିଡର୍ସ ଅଟେ, ଯାହାକି ଗୋଣ୍ଡୱାନା ଉପମହାଦ୍ୱୀପରେ ମିଳିଥିଲା। ଗୋଣ୍ଡୱାନା ଉପମହାଦ୍ୱୀପ ସେତେବେଳେ ବନିଥିଲା ଯେତେବେଳେ ପାଞ୍ଜିଆ ଭାଙ୍ଗି ଦୁଇଟି ଅଂଶରେ ବିଭକ୍ତ ହୋଇଯାଇଥିଲା। ବିଶେଷଜ୍ଞଙ୍କ କହିବା କଥା ଏହା କି ଯେ ଏସିଆରୁ ମିଳିଥିବା ଏହି ଜୀବାଶ୍ମ ଦ୍ୱାରା ପ୍ରାଚୀନ କାଳରେ ଜୀବମାନଙ୍କ ବିଭାଜନ, ଆବାସ, ଖାଦ୍ୟ ଆଦି ବିଷୟରେ ଆହୁରି ତଥ୍ୟ ଜାଣିବାକୁ ମିଳିବ। ତେବେ ଏହି କଙ୍କଡା ବିଛାର ମିଳିଥିବା ଜୀବାଶ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।